ଓଡ଼ିଶା ସାଧାରଣ ଜ୍ଞାନ ପ୍ରଶ୍ନ, ଇତିହାସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ପାର୍ଟ 3କୁ ମୁଁ କେଶବ ବେହେରା ଜେନେରାଲ ନଲେଜ ଓଡ଼ିଆକୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରେ ନରସିଂହ ଦେବଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର 1264। ଦ୍ୱିତୀୟ ପ୍ରଶ୍ନ, କୋଣାର୍କ ମନ୍ଦିରଟି ଦେଖିବାକୁ କିପରି? ଉତ୍ତର ସୂର୍ଯ୍ୟଙ୍କର ଏକ ଚଳନ୍ତା ରଥ ପରି। ତୃତୀୟ ପ୍ରଶ୍ନ, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଉତ୍ତର ଚତୁର୍ଥ ଭାନୁଦେବ। ଚତୁର୍ଥ ପ୍ରଶ୍ନ, ତୃତୀୟ ଅନଙ୍ଗଭୀମଦେବ ବଙ୍ଗର କେଉଁ ସୁଲତାନଙ୍କୁ ପରାସ୍ତ କରିଥିଲେ? ଉତ୍ତର ଗିୟାସୁଦ୍ଦିନ। ପଞ୍ଚମ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ଦେଶର ସୁଲତାନଙ୍କୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧି ପ୍ରାପ୍ତ ହୋଇଥିଲେ? ଉତ୍ତର ଗୌଡ଼। ଷଷ୍ଠ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ନଦୀ କୂଳରେ ମୃତ୍ୟୁବରଣ କରିଥିଲେ? ଉତ୍ତର କୃଷ୍ଣା ନଦୀ। ସପ୍ତମ ପ୍ରଶ୍ନ, ପ୍ରତାପରୁଦ୍ର ଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ବୈଷ୍ଣବ ଧର୍ମ। ଅଷ୍ଟମ ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର କେଉଁ ସ୍ଥାନରୁ ଏକ ବୌଦ୍ଧ ବିହାରର ଧ୍ୱଂସାବଶେଷ ମିଳିଛି? ଉତ୍ତର ମ୍ଲେଛାମୁଣ୍ଡା। ନବମ ପ୍ରଶ୍ନ, ଓଡ଼ିଶାର କେଉଁ କବି ବ୍ରିଟିଶ ସରକାରଙ୍କ ଦ୍ୱାରା ରାୟବାହାଦୁର ଉପାଧି ପାଇଥିଲେ? ଉତ୍ତର ମଧୁସୂଦନ ରାଓ। ଦଶମ ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର ଚୂଡ଼ାରେ ଶୋଭା ପାଉଥିବା ନୀଳଚକ୍ରରେ କେତୋଟି ଅର ଅଛି? ଉତ୍ତର 8ଟି। 11 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ବକ୍ର ଭାବରେ ଗୋଟିଏ ଶିବ ମନ୍ଦିର ରହିଛି? ଉତ୍ତର ହୁମା, ସମ୍ବଲପୁର। 12 ନମ୍ବର ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ଉତ୍ତର ରେଭେନ୍ସା ସାହେବ। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଉତ୍ତର ପରଶୁରାମ ମନ୍ଦିର। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଐତିହାସିକ କିଏ ଥିଲେ? ଉତ୍ତର ପ୍ୟାରୀମୋହନ ଆଚାର୍ଯ୍ୟ। 15 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସହରରେ ଡଚ୍, ପର୍ତ୍ତୁଗୀଜ, ଫରାସୀ ଓ ଇଂରେଜ ବଣିକଙ୍କ ସ୍ମୃତି ବେଶୀ ଅଛି? ଉତ୍ତର ବାଲେଶ୍ୱର। 16 ନମ୍ବର ପ୍ରଶ୍ନ, ଭଗତ ସିଂ କେବେ ଫାଶୀ ପାଇଥିଲେ? ଉତ୍ତର 1931 ମସିହା ମାର୍ଚ୍ଚ 23। 17 ନମ୍ବର ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ ଓ କେବେ ନିର୍ମାଣ ହୋଇଥିଲା? ଉତ୍ତର 148 ଫୁଟ ଏବଂ 1050 ଶତାବ୍ଦୀରେ। 18 ନମ୍ବର ପ୍ରଶ୍ନ, କାଠଯୋଡ଼ି ପଥର ବନ୍ଧ କିଏ ନିର୍ମାଣ କରିଥିଲେ? ଉତ୍ତର ମର୍କତ କେଶରୀ। 19 ନମ୍ବର ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର ଅନଙ୍ଗ ଭୀମଦେବ। 20 ନମ୍ବର ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷରେ କେତେ ଲୋକ ମରିଥିଲେ ବୋଲି ଜଣାଯାଏ? ଉତ୍ତର 20 ଲକ୍ଷ। 21 ନମ୍ବର ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ କିଏ ମହାମହୋପାଧ୍ୟାୟ ଉପାଧି ପାଇଥିଲେ? ଉତ୍ତର ଚନ୍ଦ୍ରଶେଖର ସିଂହ ସାମନ୍ତ। 22 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସାର୍ ଉପାଧି କିଏ ପ୍ରଥମେ ପାଇଥିଲେ? ଉତ୍ତର ରାଜା ବାସୁଦେବ ଷୋଢ଼ଲ ଦେବ। 23 ନମ୍ବର ପ୍ରଶ୍ନ, କେବେ ଓଡ଼ିଶାର ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଶାସନାଧୀନ ହେଲା? ଉତ୍ତର 1948। 24 ନମ୍ବର ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଖାରବେଳ କାହାକୁ କହନ୍ତି? ଉତ୍ତର କପିଳେନ୍ଦ୍ର ଦେବ। 25 ନମ୍ବର ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ ଥିଲେ? ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା। 26 ନମ୍ବର ପ୍ରଶ୍ନ, ବାଜି ରାଉତଙ୍କୁ କେଉଁ ମସିହାରେ ଇଂରେଜମାନେ ଗୁଳି କରି ମାରିଦେଲେ? ଉତ୍ତର 1938 ମସିହା। 27 ନମ୍ବର ପ୍ରଶ୍ନ, ଶହୀଦ ଲକ୍ଷ୍ମଣ ନାୟକଙ୍କ ଘର ଓଡ଼ିଶାର କେଉଁ ଜିଲ୍ଲା? ଉତ୍ତର କୋରାପୁଟ। 28 ନମ୍ବର ପ୍ରଶ୍ନ, କିଏ 1930 ମସିହାରେ ଲଣ୍ଡନର ଗୋଲଟେବୁଲ ବୈଠକରେ ଯୋଗ ଦେଇ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଦାବି କରିଥିଲେ? ଉତ୍ତର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। 29 ନମ୍ବର ପ୍ରଶ୍ନ, ମୟୂରଭଞ୍ଜ ଗଡ଼ଜାତ କେବେ ଓଡ଼ିଶା ପ୍ରଦେଶରେ ସାମିଲ ହେଲା? ଉତ୍ତର 1949 ଜାନୁଆରୀ 1। ଆଜିର ଶେଷ ଏବଂ 30 ନମ୍ବର ପ୍ରଶ୍ନ, କେନ୍ଦୁଝରର କେଉଁ ଆଦିବାସୀ ନେତା ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କରି ଫାଶୀ ପାଇଥିଲେ? ଉତ୍ତର ରତନା ନାୟକ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏମିତି ଆଗକୁ ଜିକେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।